ଆଜି ପିପିଲିରୁ ଆସିଛି ଏକ ଦୁଃଖଦ ଖବର। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ପରଲୋକ ଘଟିଛି। କରୋନାରେ ତାଙ୍କ ଦେହାନ୍ତ ଘଟିଥିବା କୁହାଯାଉଛି। ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ରହିଥିଲେ। ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଛି। ଏହି ନିକଟରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ଅଜିତ। ଅଜିତଙ୍କ ବିୟୋଗକୁ ନେଇ ଶୋକର ଛାୟା ଖେଳିଯାଇଛି।
ପିପିଲି ଉପନିର୍ବାଚନକୁ 2 ଦିନ ବାକି ରହିଥିବା ବେଳେ ବଡ଼ ଦୁଃଖଦ ଖବର ଆପଣଙ୍କୁ ଆମେ ଜଣାଇବାକୁ ଯାଉଛୁ, ଯାହାକି ଯିଏକି କଂଗ୍ରେସ ବିଧାୟକ ପ୍ରାର୍ଥୀ ରହିଥିଲେ ଅଜିତ ମଙ୍ଗରାଜ, କରୋନାରେ ଆକ୍ରାନ୍ତ ହୋଇ 7 ଦିନ ଧରି ସେ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ଆଜି ଅପରାହ୍ନରେ ତାଙ୍କର ମୃତ୍ୟୁ ଘଟିଛି, ଯାହାକି ପିପିଲିବାସୀଙ୍କୁ ଏକ ମର୍ମାହତ କରିଛି। ଏବଂ ଅଜିତ ମଙ୍ଗରାଜଙ୍କର ସମର୍ଥକଠୁ ଆରମ୍ଭ କରି ତାଙ୍କର ସମସ୍ତ ସହଯୋଗୀମାନେ ବର୍ତ୍ତମାନ ଆପୋଲୋ ହସ୍ପିଟାଲ ପରିସରରେ ଆସି ପହଞ୍ଚିଛନ୍ତି।
ଅଜିତ ମଙ୍ଗରାଜ ଜଣେ ଅମାୟିକ ବ୍ୟକ୍ତି ଥିଲେ, ସବୁବେଳେ ହସ ଖୁସିରେ ଥିଲେ ଏବଂ ସବୁବେଳେ ସେ ଭଲ ପାଉଥିଲେ ପରସ୍ପରକୁ, କାରଣ ସିଏ ମୋର ପରମ ବନ୍ଧୁ ଥିଲେ। ଆମେ ପିଲାବେଳୁ ଗୋଟେ ଜାଗାରେ ଆମର ଜନ୍ମ, 8 ନମ୍ବର, ଏକାଠି ପାଠ ପଢ଼ୁଥିଲୁ, ଏକାଠି ଖେଳୁଥିଲୁ ଏବଂ ଏକାଠି ବସାଉଠା ଥିଲା। କିନ୍ତୁ ଆଜି ଯେତେବେଳେ ଏତେ ବଡ଼ ଦୁଃଖଦ ଘଟଣା ଶୁଣିଲି, ବହୁତ ଦୁଃଖିତ। ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି ତାଙ୍କ ପରିବାରକୁ ଅସୀମ ଶକ୍ତି, ଅସୀମ ଦମ୍ଭ ଦିଅନ୍ତୁ।
ଦେଖନ୍ତୁ, ସେ ଯଦି ବି ରାଜନୀତିରେ ଆମେ ଗୋଟିଏ ଦଳରେ ନଥିଲୁ, କିନ୍ତୁ ବ୍ୟକ୍ତିଗତ ଭାବରେ ସିଏ ମୋ ବଡ଼ ଭାଇ ସ୍ୱର୍ଗତ ଲୁଲୁ ଭାଇଙ୍କର ଜଣେ ଦୃଢ଼ ସମର୍ଥକ ଥିଲେ ଏବଂ ମୋ ପରିବାରର ଜଣେ ଶୁଭଚିନ୍ତକ ଥିଲେ। ତେଣୁ ବ୍ୟକ୍ତିଗତ ଭାବରେ ମୁଁ ଆଜି ମର୍ମାହତ।
ଅଜିତ ମଙ୍ଗରାଜ କଂଗ୍ରେସ ପ୍ରାର୍ଥୀ ପିପିଲି ଉପନିର୍ବାଚନରେ ତାଙ୍କ ବିୟୋଗ କରୋନା ନିଶ୍ଚୟ ଏକ ଦୁଃଖଦ ଘଟଣା। ଏକ ହସଖୁରା ବ୍ୟକ୍ତିତ୍ୱ, ଏକ ଅମାୟିକ ବ୍ୟକ୍ତିତ୍ୱ, ନିଶ୍ଚିତ ଭାବେ ତାଙ୍କର କରୋନାରେ ଦେହାନ୍ତ ହେବା ତାଙ୍କ ପରିବାର ବର୍ଗ, ତାଙ୍କର ସମ୍ପର୍କୀୟ ଏବଂ ତାଙ୍କର କର୍ମକ୍ଷେତ୍ରରେ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ ସେମାନଙ୍କ ପାଇଁ ଏକ ଅପୂରଣୀୟ କ୍ଷତି।
ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ଏହି ଆସନରୁ ଉପନିର୍ବାଚନ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ଅଜିତ ମଙ୍ଗରାଜ। ପୂର୍ବରୁ ଅଜିତ 2019 ସାଧାରଣ ନିର୍ବାଚନରେ ମଧ୍ୟ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ।
ଅଜିତ ବାବୁଙ୍କ ଦେହାନ୍ତ ଆମ କଂଗ୍ରେସ ପରିବାରକୁ ଦାରୁଣ ଦୁଃଖରେ ପକେଇଛି। ବିଗତ 6 ମାସ ଧରି ଅଜିତ ବାବୁ ପୁରୀ ଜିଲ୍ଲାରେ କଂଗ୍ରେସ ଦଳକୁ ସୁଦୃଢ଼ କରିବା ସହିତ ପିପିଲି ଡେଲାଙ୍ଗ ଅଞ୍ଚଳର କଂଗ୍ରେସକୁ ସୁଦୃଢ଼ କରିବାରେ ବହୁ ସମୟ ଦେଇଥିଲେ।
ଚିନ୍ତା କରିପାରୁନୁ ଯେ ଅଜିତ ମଙ୍ଗରାଜ ଆମକୁ ଛାଡ଼ି ଯାଇଛନ୍ତି ବୋଲି। ଯେଉଁ ସ୍ଥିତି ରେ ସେ ଯାଇଛନ୍ତି ଏବଂ ଆକସ୍ମିକ ଭାବରେ ଜଣେ ଅତି ହୃଷ୍ଟପୁଷ୍ଟ ଲୋକ, ମଜବୁତ ଲୋକ, କରୋନା ଆକ୍ରାନ୍ତ ହେଇଥିଲେ ଠିକ୍ ଅଛି, କିନ୍ତୁ କରୋନାରେ ମଧ୍ୟ ହଜାର ହଜାର ଲୋକ ଆକ୍ରାନ୍ତ ହେଉଛନ୍ତି, ଭଲ ହେଉଛନ୍ତି। ତେଣୁ ଜଣେ ଦୃଢ଼ମନା ବ୍ୟକ୍ତିତ୍ୱ ଏପରି ଏକ ଘଟଣା ଘଟିବ ବୋଲି କେବେ ଆମେ ବିଶ୍ୱାସ କରିପାରୁନୁ।
ଗତ 7 ତାରିଖ ଦିନ ପିପିଲି ଉପନିର୍ବାଚନ ପାଇଁ ପ୍ରଚାରକୁ ବାହାରୁଥିବା ବେଳେ ଅଜିତ ମଙ୍ଗରାଜ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସେଠାରୁ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଥିଲେ। ସେ କରୋନା ପଜିଟିଭ୍ ହୋଇଥିବା ସୂଚନା ମିଳିଥିଲା। କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ସେ ନିଜ ଫେସବୁକ୍ ପେଜ୍ରେ ସୂଚିତ କରିବା ସହ ଗୁଜବ ସୃଷ୍ଟି ନ କରିବାକୁ ନିବେଦନ କରିଥିଲେ। ସେ ଲେଖିଥିଲେ, ବନ୍ଧୁଗଣ, ମୁଁ କୋଭିଡ ପଜିଟିଭ୍ ଚିହ୍ନଟ ହୋଇ ଚିକିତ୍ସାଧୀନ ରହିଛି। ଦୟାକରି କୌଣସି ପ୍ରକାରର ଗୁଜବ ସୃଷ୍ଟି ନ କରି ଦଳ କିପରି ଭଲ ପ୍ରଦର୍ଶନ କରିବ ତା ପ୍ରତି ଧ୍ୟାନ ଦିଅନ୍ତୁ। ସବୁଆଡ଼େ ଏବେ ଶୋକର ଛାୟା ଖେଳିଯାଇଛି। ଦଳଗତ ନିର୍ବିଶେଷରେ ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି ଅଜିତଙ୍କ ବିୟୋଗରେ। ଏପ୍ରିଲ 17ରେ ପିପିଲି ଉପନିର୍ବାଚନ ପାଇଁ ମତଦାନ ହୋଇଥାନ୍ତା। ଅଜିତ ମଙ୍ଗରାଜ 2019 ବିଧାନସଭା ନିର୍ବାଚନରେ ମଧ୍ୟ କଂଗ୍ରେସର ପ୍ରାର୍ଥୀ ହୋଇଥିଲେ। 2019 ସାଧାରଣ ନିର୍ବାଚନରେ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ସହିତ ସେ ନିର୍ବାଚନ ଲଢ଼ିଥିଲେ। ଏହି ଦୁଃଖଦ ଘଟଣା ପରେ 17 ତାରିଖରେ ହେବାକୁ ଥିବା ଉପନିର୍ବାଚନକୁ ସ୍ଥଗିତ ରଖାଯାଇଛି। ପିପିଲିରେ ସାନି ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯିବ। ଜିଲ୍ଲା ରିଟର୍ଣ୍ଣିଂ ଅଫିସରଙ୍କ ରିପୋର୍ଟ ପରେ ଏହି ପଦକ୍ଷେପ ନିଆଯିବ।
ପିପିଲି ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ଶ୍ରୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଖବର ଶୁଣି ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଏହି ଦୁଃଖଦ ସମୟରେ ତାଙ୍କ ପରିବାରକୁ ପ୍ରଭୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ନିଶ୍ଚିତ ଭାବରେ ଗୋଟେ ବଡ଼ ଲସ୍। ମୁଁ ମୋ ନିଜ ବାପାଙ୍କୁ ବି ଏଇ କୋଭିଡ଼ ଯୁଦ୍ଧରେ ହରେଇଛି। ମୁଁ ଜାଣିଛି ଏଇ ସିଚୁଏସନରେ କେମିତି ଥାଏ ସ୍ଥିତି। ମୁଁ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି, ତାଙ୍କ ଅମର ଆତ୍ମାକୁ ସଦ୍ଗତି ମିଳୁ, ଶାନ୍ତି ମିଳୁ।
ରିପୋର୍ଟ ମିଳିବା ପରେ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଅବଗତ କରାଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ କହିଛନ୍ତି।
ତ ଅଜିତ ମଙ୍ଗରାଜଙ୍କ ମୃତ୍ୟୁକୁ ନେଇ ଆଜି ସମସ୍ତ ରାଜ୍ୟ କଂଗ୍ରେସଠୁ ଆରମ୍ଭ କରି ତାଙ୍କର ଶୁଭେଚ୍ଛୁ ଏବଂ ସମର୍ଥକମାନେ ଆପୋଲୋ ହସ୍ପିଟାଲରେ ବର୍ତ୍ତମାନ ଭିଡ଼ ଜମାଇଥିବା ଦୃଶ୍ୟ ଆପଣ ଦେଖୁଥିଲେ। ତ ସବୁଠାରୁ ବଡ଼ କଥା ହେଉଛି, ପିପିଲି ଉପନିର୍ବାଚନ ଏବେ ହେବ କିମ୍ବା ପରେ ହେବ, ତେ ନେଇ ଆମକୁ ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶକୁ ଅପେକ୍ଷା ରହିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, କୋଭିଡ଼ କେତେ ଭୟଙ୍କର ହୋଇପାରେ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଉର୍ଦ୍ଧ୍ୱରେ ଯାଇ ଯଦି ଆମେ କାମ କରୁଛେ, ଆମକୁ ବହୁତ ମହଙ୍ଗା ପଡ଼ିବ। କିନ୍ତୁ 7 ଦିନ ଧରି ସେ କୋଭିଡ଼ ସହିତ ଲଢ଼ିବା ପରେ ଆଜି ହଠାତ୍ ତାଙ୍କର ମୃତ୍ୟୁ ହୋଇଛି, ଯାହାକି ରାଜ୍ୟ କଂଗ୍ରେସ ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ଏକ ଅପୂରଣୀୟ କ୍ଷତି। ଭୁବନେଶ୍ୱରରୁ ମୋର ସହଯୋଗୀ କୁମାର ଚନ୍ଦନଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।